ଆଗାମୀ ନିର୍ବାଚନ ନିମନ୍ତେ କଂଗ୍ରେସର ରଣ ହୁଙ୍କାର। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବନିଯୁକ୍ତି ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଚାମୁରିଆଗୁଡ଼ାଠାରୁ ଏକ ବାଇକ୍ ରାଲି ବାହାରି ନବରଙ୍ଗପୁର ସହର ପରିକ୍ରମା କରିବା ସହ ସର୍କିଟ ହାଉସ୍ ସାମ୍ନା ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଜନସମ୍ପର୍କ ସମାବେଶ କାର୍ଯ୍ୟକ୍ରମ ସହ ନବନିଯୁକ୍ତ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା ସମିତିର ସଭାପତି ଧରମ ସିଂଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ନବନିଯୁକ୍ତ ସଭାପତି ତଥା ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟ ଏସ୍ସି ସେଲ୍ ଉପସଭାପତି କ୍ଷମରାଜ ବାଗ, ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଯଥା ଦିଲ୍ଲୀପ ବେହେରା, ମେଘନାଥ ବିଷୋୟୀ, ବଂଶୀ ମାଝୀ, ମାର୍କଣ୍ଡ ସାହୁଙ୍କ ସହ ଦ୍ୱାରିକା ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯୁବନେତା ସଞ୍ଜୀବ ବିଷୋୟୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ଦିଲ୍ଲୀପ ପ୍ରଧାନୀ, ସରରାଜ ଗଣ୍ଡ, ବୃନ୍ଦାବନ ତ୍ରିପାଠୀ, ଶ୍ରୀକାନ୍ତ ମିଶ୍ର, ଶେଖ ଆକବର ହୁସେନ, ବାବୁଲି ବାଘ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଓ ପିସିସି ସଭ୍ୟ ଉପସ୍ଥିତ ଥିଲେ।
ପ୍ରଥମେ ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ଏଠି ସମ୍ବର୍ଦ୍ଧନା ସଭା ଚାଲିଛି। ନୂତନ ଭାବରେ ଆମର ସଭାପତି ଚେଞ୍ଜ ହେଇଛନ୍ତି, ଏକ୍ସ MLA Bhujbal Majhi sir, ଆଉ ତାଙ୍କରି ପାଇଁ ଆଜି ପ୍ରୋଗ୍ରାମଟା ହେଇଛି। ଆଉ ଏଇ ସୁନ୍ଦର ପ୍ରୋଗ୍ରାମ ଯେଉଁ ସମ୍ବର୍ଦ୍ଧନା ସଭାଟା ହେଉଛି, ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ପୁରା କୋଣ ଅନୁକୋଣରୁ ଆମ ନବରଙ୍ଗପୁର ଜିଲ୍ଲା ସାରାରୁ ଆସିଛନ୍ତି। ଆଉ ଯେତିକି ବି ଆସିଛନ୍ତି, ଆପଣ ଦେଖୁଛନ୍ତି କି ସେମାନଙ୍କର ଭଲ ପାଇବା ଅଛି କଂଗ୍ରେସ ପ୍ରତି, ସେଇଥିପାଇଁ ହିଁ ଆଜି ଏତେ ଏକାଠି ହେଇଛନ୍ତି। ଯେଉଁ ଲୋକମାନେ କୁହନ୍ତି ମଝି ମଝିରେ କି ନା କଂଗ୍ରେସ ନାହିଁ ବୋଲିକି, ନା ଆଜ୍ଞା, ସେଇଟା ବିଲକୁଲ ମିଛ କଥା। ଆଉ ଯଦି ନଥାନ୍ତେ ଦେନ୍ ଏତିକି ଲୋକ ଆସିନଥାନ୍ତେ, ଆଜି କଂଗ୍ରେସକୁ ଏତେ ଭଲ ପାଇବା ଦେଇନଥାନ୍ତେ। ଆଉ ଆପଣ ଯାହା ଦେଖୁଛନ୍ତି ଆଜିର ଯେଉଁ ମିଟିଂଟା ଦେଖିକି, ତ ଆପଣମାନେ ପୁରା ଭାବି ନିଅନ୍ତୁ କି 24 ଯେଉଁ ଇଲେକ୍ସନଟା ହେବ, ସେଇଟାରେ ନିଶ୍ଚିନ୍ତ ଭାବରେ ଆମର ଯେଉଁ କଂଗ୍ରେସ ଗଡ଼ ଥିଲା ଆଗରୁ ନବରଙ୍ଗପୁର ଜିଲ୍ଲାଟା, ସେଟା ପୁଣି ଥରେ ଫେରି ଆସିବ। କାହିଁକିନା ଯେଉଁଟା ଗଡ଼ ଥାଏ ସେଇଟା ନିଶ୍ଚିନ୍ତ ଭାବରେ ଆଉ ଥରେ ଆସେ, ତ ଆଉ ସେଇଟାକୁ କିଏ ଚେଞ୍ଜ କରିପାରନ୍ତିନି।
ନବରଙ୍ଗପୁରରେ କେତେଟା ସିଟ୍ ଆସିବ ଭାବୁଛନ୍ତି?
ଏବେ ଦେଖନ୍ତୁ, ଆମ ନବରଙ୍ଗପୁରରେ ଚାରିଟା MLA seat ଆଉ ଯେଉଁ MP seat ରହିଛି। ଆଉ ମୋର ତର୍ଜମା ଅନୁସାରେ କି ମୋର ଜାଣିବା ଅନୁସାରେ ଯେତିକି ଲୋକ ପରିଶ୍ରମ କରୁଛନ୍ତି ଆଉ ଯେତିକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଗ୍ରାସ ରୁଟ୍ ଲେଭେଲରେ, ତ ମୁଁ ଭାବୁଛି ସବୁଠି ଆସିବା କଥା। କାହିଁକିନା ଆମେ ଯେତେବେଳେ ପର୍ଯ୍ୟନ୍ତ ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚି ପାରିବାନି, ଆମ ଲୋକ ସହିତ ଜଡ଼ିତ ହେଇପାରିବାନି, ସେ ପର୍ଯ୍ୟନ୍ତ ଆମ କଂଗ୍ରେସଟା ଆସିବାକୁ ଟାଇମ୍ ହିଁ ଲାଗିବ। ତ ମୁଁ ଯେତିକି ଜାଣିପାରୁଛି, ଯେତିକି ଲୋକ ଆମର ମାନେ ଚାଲୁଛନ୍ତି ଗ୍ରାସ ରୁଟ୍ ଲେଭେଲକୁ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଆମେ ଆସିବ କଂଗ୍ରେସଟା।
ଆଜି ଜିଲ୍ଲା କଂଗ୍ରେସର ସ୍ୱତନ୍ତ୍ର ସଭା ଗୋଟେ କରାଯାଉଛି, ସମ୍ବର୍ଦ୍ଧନା ସଭା ଏବଂ ଜନସମ୍ପର୍କ ସଭା। ଏହି ସଭାରେ ଉଦ୍ଦେଶ୍ୟ ହେଲା ଯେ ଆମର ପରମ୍ପରା ଅଛି, ଯିଏ ଜିଲ୍ଲା କଂଗ୍ରେସ ସଭାପତି ହେବ ତାକୁ ଆମେ ସମ୍ବର୍ଦ୍ଧନା କରିଦେବୁ ଆଉ ସମ୍ବର୍ଦ୍ଧନା ଦିଆହେଉଛି। ତତ୍ସଙ୍ଗେ ଯେଉଁମାନେ ଲୋକ ଆସିବେ ଏଠି, ତାମାନଙ୍କୁ ଜନସମ୍ପର୍କ ବିଷୟରେ କିନ୍ତୁ ଆମର କଂଗ୍ରେସ କାର୍ଯ୍ୟକ୍ରମକୁ କଂଗ୍ରେସ କେମିତି ଜିତିବ ସେ ବିଷୟରେ କେମିତି କୁହାଯିବ, ଲୋକ ଗାଁରେ ପହଞ୍ଚିବେ, ଗାଁରେ ପ୍ରଚାର କରିବେ କଂଗ୍ରେସ କ'ଣ, କଂଗ୍ରେସ କ'ଣ କରିଛି ଏବଂ ବର୍ତ୍ତମାନର ବିଜେଡ଼ି ବିଜେପି ସରକାର କେମିତି କରୁଛନ୍ତି, କଥାକୁ ଆମେ ମିଟିଂ ମାଧ୍ୟମରେ ଜଣାଇବା ପାଇଁ ଆଜି ଡକା ହେଇଛି। ଲୋକ ଶୁଣିଲା ପରେ ଯେ ଗାଁରେ ପ୍ରଚାର କରିବେ ଯେ କଂଗ୍ରେସ ସମୟରେ ଆମେ ଯେତେ ସୁବିଧା ପାଇଛୁ, ଯେତେ ମାନେ ଯୋଜନା ହେଇଛି କଂଗ୍ରେସ ସମୟରେ ହେଇଛି, କଂଗ୍ରେସ ସମୟରେ ହେଇନାହିଁ। ଏ ହେଉଛି ତାର ଉଦ୍ଦେଶ୍ୟ। ତତ୍ସଙ୍ଗେ ଆମେ ନୂଆ ଜିଲ୍ଲା ସଭାପତି ହେଲା ପରେ ମୁଁ ସମସ୍ତଙ୍କୁ ଡାକିଛି ଗୋଟେ ମିଳାମିଶା କରିବା ସାଙ୍ଗେ ସାଙ୍ଗେ କେମିତି ସମ୍ପର୍କ ସ୍ଥାପନ ହେବ, ଲୋକ ଜାଣିବେ ଯେ ଆମେ ଗାଁରେ ପହଞ୍ଚିଲା ପରେ ସମସ୍ୟା ଯାହା ଅଛି ଲୋକମାନଙ୍କର ତାକୁ ସମାଧାନ କରିବା ପାଇଁ ଆମେ ଆଗଭର ହେବୁ, ସମ୍ପର୍କ ରଖିବୁ। ଏ ହେଉଛି ଆମର ସମ୍ପର୍କ ଯାତ୍ରା।
ନବରଙ୍ଗପୁର ଜିଲ୍ଲାବାସୀ
ଆଜି ନବରଙ୍ଗପୁର ଜିଲ୍ଲା ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ଭୁଜବଳ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଥିଲା, ତତ୍ସହ ଜନସମ୍ପର୍କ ସଭା ମଧ୍ୟ ଥିଲା। ଆମର ଏଇ ଯେଉଁ ଜିଲ୍ଲାରେ ସମସ୍ତେ ଏକଜୁଟ ହେଇ କେମିତି 2024 ସାଧାରଣ ନିର୍ବାଚନରେ ବୈତରଣୀ ପାର ହେବା, ଆଉ ଏଇଠି ଥିଲା କଂଗ୍ରେସର ଗଡ଼। ଏଠି କଂଗ୍ରେସର ଅତୀତରେ ଇତିହାସ ଦେଖିଲେ ସଦା ସର୍ବଦା କଂଗ୍ରେସର ଯେଉଁକି ସାଂସଦ ମଧ୍ୟ ସାତ ସାତ ଥର ହେଇ ଆସିଥିଲେ, ତତ୍ସହ ବିଧାୟକ ମଧ୍ୟ ହେଉଥିଲେ। ତେଣୁ ବର୍ତ୍ତମାନ ବି କଂଗ୍ରେସ ମଜବୁତ ହେବା ପାଇଁ ଯାଉଛି। ଆପଣମାନେ ତ ଦେଖୁଥିବେ ରାଜ୍ୟ ନେତୃତ୍ୱ ଯେଉଁଟାକି ଆମର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳ ମଜବୁତ ହେବା ପାଇଁ ଯାଉଛି। ପ୍ରତିଦିନ ଲୋକ ମିଶୁଛନ୍ତି। ଆଜି ବି ଆମର ଜିଲ୍ଲାରେ ଅନେକ ଜାଗାରୁ ଯେଉଁମାନେ କି ବିଜେଡି ବିଜେପି ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ତ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚୟ 2024 ସାଧାରଣ ନିର୍ବାଚନରେ ଆମର ଚାରିଟା MLA ଆଉ ସାଂସଦ ଜିତିକରି ଆଇବୁ। ଆଉ ଆଜି ଯେଉଁ ସଭା ଆୟୋଜନରେ ଜଣାପଡ଼ୁଛି, ଯେଉଁମାନେ କି ସ୍ୱେଚ୍ଛାକୃତ ଭାବରେ ଆଜି ବିଭିନ୍ନ ଜାଗାରୁ କୋଣ ଅନୁକୋଣରୁ ଯେଉଁମାନେ କି କେବେ ମିଟିଂରେ ଆସୁନଥିଲେ, ମାତ୍ର ଗୋଟେ ଉତ୍ସାହ ଦେଖାଦେଇଛି, ସମସ୍ତେ ଉତ୍ସାହରେ ଉତ୍ସାହିତ ହେଇ ଆସିଛନ୍ତି। ଆଉ ଆମର ଏଇ ଯେଉଁ ଦଳ ନିଶ୍ଚୟ ଏଇ ଯେଉଁ 2024ରେ ଏଠି ସାଂସଦ ଓ 4ଟା ବିଧାୟକ ମଧ୍ୟ ଜିତିବୁ ବୋଲି ଆମର ଆଶା ଅଛି। ଆଉ ଏଇ କଥା ଯାହା ଯେଉଁ ଆମର କେନ୍ଦ୍ର ସରକାର ଯାହା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛି, ରାଜ୍ୟ ସରକାର ଯେଉଁ 25 ବର୍ଷ ଶାସନ ଭିତରେ ଯେଉଁ ଆମର ଲୋକମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରିଛି, ଯେଉଁ ପ୍ରୋଜେକ୍ଟ ନାଁରେ ଲୋକଙ୍କୁ ଯେଉଁ ଠକୁଛନ୍ତି ଆଉ ଯେଉଁ କୋଟି କୋଟି ଟଙ୍କା ଯେଉଁ ଆତ୍ମସାତ କରୁଛନ୍ତି, ତାହା ନେଇ ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବୁ।
ସାର୍, ସଭାପତି ଦାୟିତ୍ୱ ଦେଲା ପରେ ଅନେକ କର୍ମୀ ଅସନ୍ତୋଷ ଥିଲା ଭଳିଆ ଲାଗୁଛି ସାର୍।
ନା, ଏଠି ସେମିତି କୌଣସି ଅସନ୍ତୁଷ୍ଟ ନାହାନ୍ତି। ଆଜି ଯାହା ସମସ୍ତେ ଯେଉଁମାନେ ବି ଆଜି ଚୁପଚାପ ହେଇ ରହିଥିଲେ, ଯେଉଁମାନଙ୍କର ଏଇ ଯେଉଁ ଉତ୍ସାହ ଆଜି ଦେଖିବାକୁ ମିଳିଛି, ତେଣୁ ସମସ୍ତେ ଆସିଛନ୍ତି। ସେମିତି କୌଣସି ଆମର ଏଠି ମତାନ୍ତର ନାହିଁ ଆଉ ସମସ୍ତେ ଏକଜୁଟ ଅଛନ୍ତି। ଆଉ ସମସ୍ତଙ୍କର ଗୋଟେ ଏ 2024 ସାଧାରଣ ନିର୍ବାଚନ କେମିତି ଆମର କଂଗ୍ରେସ ସରକାର ଓଡ଼ିଶା ପ୍ରଦେଶରେ ଆସିବ, ତତ୍ସହ 4ଟା MLA ଆଉ ସାଂସଦ କେମିତି ଜିତିବ, ତା ପାଇଁ ସମସ୍ତେ ଏକତ୍ରିତ ହୋଇ ଆଜି ତାହା ପ୍ରମାଣିତ ହୋଇଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।